ଏବଂ ଏ ସୁବିଧା ପାଇଲା ପରେ ଆପଣମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ସରକାର ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଅଛି। ଗତ ସରକାରରେ ମହିଳା ସଶକ୍ତିକରଣ ନାଁରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ଏକ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି, ଏବଂ କେବଳ ଗୋଟିଏ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେବଳ କରିବା ଛଡ଼ା ସେ ପ୍ରକୃତରେ ମହିଳାମାନଙ୍କର ସେବା କରୁନଥିଲେ। ଏଣୁ ଏଥିରେ ଖାଲି କହୁଥିଲେ କ'ଣ ନା 70 ଲକ୍ଷ ମହିଳାଙ୍କୁ ଆମେ ମହିଳାମାନଙ୍କୁ ସଶକ୍ତକରଣ କରୁଛୁ। କେବଳ ମହାଜନୀ କାରବାରରେ ଋଣ କରିବା ନାଁରେ କେବଳ ଏଠି ମହାଜନୀ କାରବାର କରୁଥିଲେ, ତା ଛଡ଼ା ଆଉ କିଛି କରୁନଥିଲେ। କିନ୍ତୁ ଆମ ସରକାର ମହିଳାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କୁ ଭାଗିଦାରୀ କରୁଛୁ ଏବଂ ସାମିଲ କରାଉଛୁ। ମହିଳାମାନଙ୍କ ସଶକ୍ତିକରଣର ଅର୍ଥ ହେଉଛି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ସଶକ୍ତକରଣ କରିବା। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଏହି ମୟୂରଭଞ୍ଜ ମାଟିର ଜନ୍ମିତା ଆପଣମାନଙ୍କର ଝିଅ, ଭାରତର ପ୍ରଥମ ନାଗରିକ, ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିବା ମହାମହିମ ଦ୍ରୌପଦୀ ମୁର୍ମୁ ମହୋଦୟା। ଆଜି ଏକ ସାଧାରଣ ପରିବାରର ଝିଅ ଓଡ଼ିଶା ମାଟିରୁ ଆଜି ମହାମହିମ ରାଷ୍ଟ୍ରପତି ଏ ମୟୂରଭଞ୍ଜରୁ ଆଜି ରାଜନୀତି କ୍ଷେତ୍ରରେ ଆଗକୁ ଆସି ଲୋକଙ୍କର ସେବା କରିବା ପାଇଁ ଯାଇ ପ୍ରଥମେ ରାଜ୍ୟପାଳ ଝାଡ଼ଖଣ୍ଡର ହେଲା ପରେ ଆଜି ଭାରତବର୍ଷର ରାଷ୍ଟ୍ରପତି ଦାୟିତ୍ୱ ଆଜି ତୁଲେଇଛନ୍ତି, ଆଉ ସିଏ ଜଣେ ଆଦିବାସୀ ମହିଳା। ଏଣୁ ଆଜି ଆମ ସରକାର, ଆମର ଶୀର୍ଷ ନେତୃତ୍ୱ ଆଜି ମହିଳାଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, ତାହାର ଇଏ ପ୍ରକୃତ ଉଦାହରଣ ଆଜି ଆମ ପାଖରେ ଆଜି ଅଛି। ଖାଲି ରାଷ୍ଟ୍ରପତି ମହାମହିମ ନୁହନ୍ତି, ତାଙ୍କ ସହିତ ମଧ୍ୟ ଆଜି ଓଡ଼ିଶା ସରକାରଙ୍କର ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଆଜି ସୁଭଦ୍ରା ଯୋଜନାର ହୋଷ୍ଟ ହିସାବରେ ଆଜି ଯିଏ ଆଜି ୟାର ନେତୃତ୍ୱ ନେଉଛନ୍ତି, ସିଏ ଜଣେ ଆଉ ଜଣେ ମହିଳା। ଏବଂ ବିଧାନସଭାରେ ମଧ୍ୟ ଆଜି ଯିଏ ବିଧାନସଭାର ବାଚସ୍ପତି ହିସାବରେ ନେତୃତ୍ୱ ନେଉଛନ୍ତି, ଆମ ସରକାରଙ୍କର ସହିତ କାମ କରୁଛନ୍ତି, ସିଏ ମଧ୍ୟ ଜଣେ ବାଚସ୍ପତି ଅଛନ୍ତି। ସୁରମା ପାଢ଼ୀ ମହୋଦୟା ଆଜି ବାଚସ୍ପତି ଅଛନ୍ତି। ଏଣୁ ରାଜନୈତିକ ସଶକ୍ତିକରଣରେ ଆହୁରି ଅନେକ ଉଦାହରଣ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ମହିଳାମାନଙ୍କ କ୍ଷେତ୍ରରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ, ସେଥିପାଇଁ ଚଳିତ ବଜେଟରେ ମହିଳାମାନଙ୍କର ବିକାଶ ପାଇଁ ଆମ ସରକାର ସର୍ବାଧିକ 75,622 କୋଟି ଟଙ୍କା ଆଜି ବଜେଟରେ ଆଜି ମହିଳାମାନଙ୍କର ପାଇଁ ପ୍ରାବଧାନ କରାଯାଇଛି।